Friends, good morning, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ। ତ ଆଜି ତ ହେଉଛି ଗୁରୁବାର। ଆଜି କେମିତି କ'ଣ ଆପଣ କରୁଛନ୍ତି? ଯେଉଁମାନଙ୍କର ପୂର୍ଣ୍ଣିମା ପରେ ହୁଏ ପୂଜା, ତ ସେମାନଙ୍କର ଅଲରେଡ଼ି ମାଣବସା ଷ୍ଟାର୍ଟ ହେଇସାରିଛି, ବଟ୍ ଆମର ହେଇନି, ଆମର ପ୍ରଥମାଷ୍ଟମୀ ପରେ ହେବ। ତ ସମସ୍ତ ସବୁଆଡ଼େ କଲଚର, ସବୁଆଡ଼େ ନିୟମ ଟିକେ ଅଲଗା ଅଲଗା ଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ବି କିଛି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓରେ ବି ଆପଣମାନଙ୍କର ଭଲ ପାଇବା ନିହାତି ଦେବେ। ତ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, କାହିଁକି ନା ଆପଣମାନେ ଯଦି କମେଣ୍ଟସ୍ ନ କରିବେ ତ ମୁଁ ଜାଣିପାରିବିନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିନେଉଛି, ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ମୋର ପୂର୍ବ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ତ ଦେଖନ୍ତୁ, ମୁଁ ଏଠି ଗାଧେଇକି ଆକ୍ଚୁଆଲି ପଳେଇ ଆସିଛି। ଆଜି ଟିକେ ଲେଟ୍ ହେଇଯାଇଛି। ଅଲରେଡ଼ି ଘର ପୁରା ଫାଙ୍କା, ମାନେ ସମସ୍ତେ ଘରୁ ସ୍କୁଲ ପଳେଇଛି, ଝିଅ ସ୍କୁଲ ପଳେଇଛି, ପୁଅ ସ୍କୁଲ ପଳେଇଛି, ଆଉ ସମସ୍ତେ ଇଏ ଅଫିସ୍ ପଳେଇଛନ୍ତି। ତ ସବୁ ଘର ବର୍ତ୍ତମାନ ଫାଙ୍କା ହେଇଯାଇଛି, କିନ୍ତୁ ସମସ୍ତଙ୍କୁ ବିଦା କରିସାରିଲା ପରେ ଯାଇକି ମୁଁ ମୋ ପାଖକୁ ଆସିଛି। ତ ଚାଲନ୍ତୁ, ଯଦି ମୁଁ ଲେଟ୍ରେ ଆଜି ସବୁ କରୁଛି, ତ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ଆଜି ସେୟାର କରିବି ଆପଣମାନଙ୍କ ସାଙ୍ଗରେ ମୋର ଡେଲି ମେକଅପ୍ ରୁଟିନ୍। ସମସ୍ତେ ସବୁଦିନ କିଛି ନା କିଛି ମୁହଁରେ ଲଗାନ୍ତି, ସଜ ହୁଅନ୍ତି। ଏଇଟା ଆମର ଧର୍ମ, ଏଇଟା ଆମର ହକ୍ ଯୋଉଟା କୁହନ୍ତି। ତ ଚାଲନ୍ତୁ, ମୁଁ କ'ଣ ଡେଲି ବେସିସ୍ରେ ୟୁଜ୍ କରେ ମୋ ଫେସ୍ରେ, ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଫାଷ୍ଟ କଥା ହେଉଛି, ଫାଷ୍ଟ ମୋର ସବୁବେଳେ ଫେଭରେଟ୍ ହେଉଛି white tone cream। ତ ଚାଲନ୍ତୁ ଷ୍ଟାର୍ଟ କରିବା ମେକଅପ୍। ଏଇଟା ବି ସେଇ ସେମ୍, ମୋର ଦୁଇଟା ଯାକ ସେମ୍ ଥାଏ, ହ୍ୱାଇଟ୍ ଟୋନ୍ କ୍ରିମ୍କୁ ହ୍ୱାଇଟ୍ ଟୋନ୍ ପାଉଡର। ତ ଆପଣ ଯାହା ରେଗୁଲାର ବେସିସ୍ରେ ୟୁଜ୍ କରୁଛନ୍ତି କରିବେ। ତ ମୁଁ ଯାହା କରେ ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଫାଇନାଲ ଲୁକ୍ ଦେବା ପାଇଁ ହେଲେ ସବୁଠୁ ମାନେ ନାରୀମାନଙ୍କର ଯେଉଁଟା ସବୁଠୁ ସ୍ପେଶାଲ, ସେଟା ହେଉଛି ସିନ୍ଦୁର। ଆଉ ସବୁବେଳେ ସିନ୍ଦୁର ପିନ୍ଧିଲା ବେଳେ ମୁଁ କହିଛି, ମୁଣ୍ଡରେ ଓଢ଼ଣାଟା ପକେଇ ଦିଅନ୍ତୁ, ନହେଲେ ଶାଢ଼ୀ କାନିଟା ହଉ ବା ଆପଣ ଯଦି ଡ୍ରେସ୍ ପିନ୍ଧୁଛନ୍ତି, ଡ୍ରେସ୍ର ଓଢ଼ଣୀ ହଉ, ବେକ ମାନେ ମୁଣ୍ଡରେ ପକେଇବା ନିହାତି ଦରକାର, ଭଲ ବି ସେଇଟା। ତ ଚାଲନ୍ତୁ, ମୁଁ ତ ପୁରା ପିନ୍ଧେ, ମୋତେ ବହୁତ ହି ବହୁତ ବହୁତ ଭଲ ଲାଗେ। ବାସ୍, ଏତିକି ହେଇଗଲା। ଆଉ ଏଇଟା ହିଁ ହେଉଛି ମୋର ରେଗୁଲାର, ଏଇ ଜିନିଷ ହିଁ ମୁଁ ରେଗୁଲାର ଲଗାଏ। ଆଉ ବେଶୀ କିଛି ମୁହଁରେ ଲଗାଇବାଟା ବି ଉଚିତ ନୁହେଁ। ମୁହଁରେ ବେଶୀ କିଛି ଲଗାଇଲେ, କେମିକାଲ୍ସ ଲଗାଇଲେ ନା ମୁହଁର ଗ୍ଲେଜ୍ ଆହୁରି ଅତି ଶୀଘ୍ର କମିଯିବ। ତ ଯାହା ବି ୟୁଜ୍ କରୁଛନ୍ତି, କମ୍ ୟୁଜ୍ କରନ୍ତୁ ଫେସ୍ରେ, ଆଉ ସଫିସିଏଣ୍ଟ ପାଣି ପିଅନ୍ତୁ। ଏଇଟା ଗୋଟେ ପର୍ସନାଲ ଆପଣଙ୍କୁ କହୁଛି ମୁଁ ଯେ ସଫିସିଏଣ୍ଟ ପାଣି ପିଅନ୍ତୁ। ଶୀତ ଦିନ ହେଇଗଲା ବୋଲି ପାଣି ପିଇବା କମ୍ କରିବେନି, ସଫିସିଏଣ୍ଟ ପାଣି ପିଅନ୍ତୁ ଆଉ ବଡିକୁ ସବୁବେଳେ ହାଇଡ୍ରେଟ୍ କରି ରଖନ୍ତୁ। ଦେଖିବେ ସେଇ ଜିନିଷଟା ଆପଣଙ୍କ ଫେସ୍ରେ ଗ୍ଲେଜ୍ କରିବ। ତ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି କହିବେ। ସିମ୍ପଲ୍ ମେକଅପ୍। ତ ଚାଲନ୍ତୁ, ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଉ ମୋତେ କମେଣ୍ଟ କରିବାକୁ ଭୁଲିବେନି ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ତ ସେଇ ଟାଇପ୍ର ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରିବି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.